ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସମସ୍ତେ ସେମିତି ହିଁ ଥାଆନ୍ତୁ, ସମସ୍ତେ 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 ଭଲରେ ହିଁ ରହିଥାନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ସୋମନାଥ ସବର ଲାଇଫ ଷ୍ଟାଇଲରେ ଆଉ ଗୋଟେ ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ତ ମୁଁ କେଉଁ ଗାଡ଼ି ଧରିଛି, କେଉଁ ଗାଡ଼ି ନାହିଁ, ତ ସମସ୍ତେ ଜାଣିପାରୁଥିବେଣି। ତ ମୁଁ ଏବେ ଧରିଛି ଆମ ମାନେ ସାରାଙ୍କ ପୁଅଙ୍କ ଥରଟା ଧରିଛି। ନା ସାରାଙ୍କ ମାଉସୀ ନା କ'ଣ କିଏ କଲେଜ ଯିବେ, ତ ସେଥିପାଇଁ ବୋଲି ମୁଁ କଲେଜ ଟିକେ ତାଙ୍କୁ ଡ୍ରପ୍ କରିବି, ତାପରେ ରିଟର୍ଣ୍ଣ ହେବି। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ପଣା ସଂକ୍ରାନ୍ତି ନା କ'ଣ, ସାର୍ ଆଙ୍କେ ବି କେଉଁଠି କେଉଁଠି ଯିବା ବୋଲି କହୁଛନ୍ତି, କ'ଣ ହେବ କ'ଣ ନାହିଁ କିଛି ମୁଁ ଜାଣିନି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଫାଇନାଲି ବାହାରି ସାରିଲିଣି, ମୁଁ ଆଉ ଥାର୍। ଆଉ ଦିଦି, ହାଇ ତି ବାଏ କରିଦିଅ। ତ କଲେଜରେ ଦିଦିଙ୍କୁ ଡ୍ରପ୍ କରିଦେବା, ତାପରେ ରିଟର୍ଣ୍ଣ ହେଇଯିବା ଆମେ। ଚାଲ, ବହୁତ ଟ୍ରାଫିକ୍ ଅଛି ଆଜି ବି, ଜଲ୍ଦି ପହଞ୍ଚିବା ଚାଲ କଲେଜକୁ। ଆମେ କଲେଜ ଯାଇକି ପଳେଇ ଆସିଲୁଣି। ଆଉ କଲେଜ ଗଲୁ, ସେଠି କିଛି ନାହିଁ, କେତେ 5-10 ମିନିଟ୍ ଖଣ୍ଡେ ରହିଲୁ, ତାପରେ ଆଉ ରିଟର୍ଣ୍ଣ ହେଇଗଲୁ। ଏବେ ଆମେ ସାର୍ ଘରେ ହିଁ ଅଛି ଏବେ ମୁଁ। ତ ଚାଲ, ଏବେ ବାଜିଲାଣି ଦେଖିପାରିବେ ସେଇ ଘଣ୍ଟେ 25। ତ ସାର୍ କହୁଥିଲେ କି ଏବେ ସୋମନାଥ ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ସେଇଠି ଯିବା, କ'ଣ ଟିକେ ଖାଇକି ଆସିବା। ତ ଭୋଜି ପ୍ରୋଗ୍ରାମ୍ ନା କ'ଣ ବୋଲି କହୁଥିଲେ ସାର୍। ତ ଚାଲ ସେଇଠିକୁ ଯିବା, କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ, ଯଦି ସୁବିଧା ହେଲେ ଦେଖେଇବି, ନାହିଁ କଲେ ନାହିଁ ମୋତେ କିଛି। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ବାହାରିବା। କିନ୍ତୁ ଆମ ସାର୍ କହୁଛନ୍ତି ଫର୍ଚୁନର୍ ନେବା ନାହିଁ, ଆମେ ଥାର୍ ନେବା ବୋଲି କହୁଛନ୍ତି। ତ ଫର୍ଚୁନର୍ଟା ଟିକେ ସାଇଡ଼୍ କରିଦେବା, ତାପରେ ଆମେ ଥାର୍ କାଢ଼ିବା। ତ ଚାଲ ଭାଇରେ, କେବେ ଯେଉଁଟାକି ଲାଷ୍ଟ ଟାଇମ୍ ଆମର ବ୍ରହ୍ମପୁର ଯାଇଥିଲେ, ସେଇଟା ହିଁ ଲାଷ୍ଟ ଟାଇମ୍ ଥିଲା। ତାପରେ ତ ଆମ ଗାଡ଼ି ଆଉ କୁଆଡ଼େ କଢ଼ା ହେଇନି ଫର୍ଚୁନର୍ଟା। ଚାଲ, ଫର୍ଚୁନର୍ଟା ଟିକେ ସାଇଡ଼୍ କରିଦେବା, ତାପରେ ଆମର ଥାର୍ ବାବୁ କାଢ଼ିବା। ଆଉ ଚାଲ, ପ୍ରଥମେ ଆଗେ ସାଇଡ଼୍ କରିଦେବା। ତ ସାଙ୍ଗମାନେ ଚାଲନ୍ତୁ, ତ ଯେତିକି ସବୁ ଖାଇକି ସବୁ ଫେରି ଯାଉଛନ୍ତି, କିନ୍ତୁ ମୁଁ ତ ଘରେ ଟିକେ ହିଁ ଖାଇଥିଲି, ତ ସେଥିପାଇଁ ଆଉ ମୁଁ ଯିବି ନାହିଁ, ଆଉ ସେତେ ଖରାରେ ଚଟପଟ ହେବି ନାହିଁ। ମ୍ୟାଡ଼ାମ୍ କହିଲେ କି ସୋମନାଥ, ତମେ ଟିକେ ଖାଇକି ପଳେଇ ଯାଅ। ସାର୍ ତାଙ୍କ ଟିକ୍ ଟିକ୍ ନା ନାହିଁ, ମାନେ ସାର୍ କଥା ହେଲେ ଯୋଉଠି ହେଲେ ସେଇଠି କଥା ହେଇକି ରହିଯିବେ, ତ ଘରେ ଖାଇଦିଅ ବୋଲି କହିଲେ। ମୁଁ ଘରେ ଟିକେ ପରେ ଖାଇକି ପଳେଇ ଆସିଛି। ଆଉ ତ ଚାଲନ୍ତୁ, ସାର୍ ଆଙ୍କେ ଆସିଲା ପରେ ଏବେ ବି କଲେଜ ଆଉ ଥରେ ଯିବା ବୋଲି କହୁଛନ୍ତି ନା କ'ଣ। ତ ଚାଲ ଦେଖିବା ଆଉ କେତେବେଳେ ସରିବ ମୋ ଡ୍ୟୁଟି ଆଜି, କିଛି ଜଣାପଡ଼ୁନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ଟିକେ ଯାଆନ୍ତୁ, ଦେଖି ଦେଖି ଖାଲି ପଳେଇ ଯାଉଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଆମର ସେଇଠି ଭୋଜି, ତ ମୁଁ ତ ଭୋଜି ଖାଇନି, କିନ୍ତୁ ସାର୍ ଆଙ୍କେ ସବୁ ଭୋଜି ଫୋଜି ଖାଇକି ଆସିଲେ।
ସେଠି ଗଲି, କଲେଜ ଯାଉଛି।
ତାପରେ ଆମେ ବାହାରି ସାରିଲୁଣି ଏବେ କଲେଜ। ଦେଖିବା ଚାଲନ୍ତୁ କଲେଜରେ କ'ଣ ହେଉଛି କ'ଣ ନାହିଁ, ଚାଲ ଆଗକୁ ବଢ଼ିବା।
ପୂଜା କରୁଛନ୍ତି। ନାଇଁ, ଏଠି ସେ ସାଇ ଗଲି କଲେଜରେ ପୂଜା କରୁଛନ୍ତି, କଲେଜ ଠିଆ ହେଇପାରେ। ହଉ, ଟିକେ 5, 4ଟା ତ 4ଟା ଖରା ହେଇଥିବ, 5ଟା ହଉଛି।
ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ କଲେଜରେ ପଳେଇ ଆସିଛୁଣି। ତ କ'ଣ ହେଇଛି ନା, ଆମର ଗୋଟେ ସେ ଯେଉଁ ଚିହ୍ନା ସାର୍ଟାର, ସେ ରାଜୀବ ସାର୍ ଜଣେ ଅଛନ୍ତି ନା, ତ ସାର୍ ଆଉ ଏଠି ତୁମ କଲେଜରେ କେଉଁଠି ଏସି ରୁମ୍ଟା ଅଛି ବୋଲି କହିଲି, ତ ଗୋଟେ ଏସି ରୁମ୍ରେ ଆଣିକି ବସେଇ ଦେଇଛନ୍ତି। ଆଉ ସାର୍ ଆଙ୍କେ ସେପଟେ କେଉଁଠି ପଳେଇ ଯାଇଛନ୍ତି ରାଜୀବ ସାର୍। ତ ଚାଲନ୍ତୁ, ତାଙ୍କେ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଏଇଠି ହାଲିଆ ମାରିକି ରହିବା। ଏଠି କେଉଁ କେଉଁ ପଳେଇ ଆସିଲେ ସମାନେ ରାଜୀବ ସାର୍। ମୁଁ ଯେ କେଉଁଠି ପଳେଇଲେ, ମୋତେ ଏକା କୁଆଡ଼େ ବସେଇକି ପଳେଇଲେ ବୋଲି ଡରିଗଲି ସାର୍। ତମେ ଟିକେ ପିଅ, ମୋତେ ଟିକେ ରଖିଦିଅ, ପାଣି ହେଇଯିବ ତ। ଚାଲ, ସାର୍ କେଉଁଠି ଅଛନ୍ତି? ଇଏ ଅଫିସ୍ ରୁମ୍ ପ୍ରିନ୍ସିପାଲ୍। ତ ଚାଲନ୍ତୁ, ଆମ ସାର୍ ଆଙ୍କେ ବାହାରିଲେ ଯାଇକି ଆମେ ବାହାରି ଆସିଲେ, ସେତିକି ପର୍ଯ୍ୟନ୍ତ ଆମେ ଟିକେ ଏଇଠି ଅପେକ୍ଷା ରହିବା।
ନାଇଁ ଗଲା ଏମିତି ଡଙ୍କାରେ ହେଇକି ଡୋଳେଇକି ରହିବା ସିନା। ଆଉ ବାହାରୁ ବାହାରୁ 4ଟା ହେଇଯିବ ନା ବାହାରୁ ବାହାରୁ। ଚାଲ, ଆଉ ଏବେ ଆଉ ଦେଖାବା ନାହିଁ, ଡାଇରେକ୍ଟ ଘରକୁ ଯାଇକି ଦେଖାବା। କ'ଣ କରୁଛନ୍ତି କ'ଣ ନାହିଁ ଘରେ ଦେଖିବା ସିନା।
A few moments later.
ଚାଲନ୍ତୁ, ଆମେ ଫାଇନାଲି ଘରେ ପଳେଇ ଆସିଲୁଣି। ତ ଥାର୍ଟାକୁ ବି ମୁଁ ସେଇଠି ପାର୍କିଂ କରିସାରିଲି, ଆଉ ଫର୍ଚୁନର୍ କାଢ଼ିକି ତ ବାବୁ କେଉଁଠି ଯାଇଛନ୍ତି। ତ ଆଜି ପାଇଁ ଆମର ଡ୍ୟୁଟି ଏଇଠି ସରିଲା। ତ ଚାଲ ଘରକୁ ଯିବା, କ'ଣ କରିବା କ'ଣ ନାହିଁ ଘରେ ଯାଇକି ଦେଖିବା ସିନା ହେଲା। ତ ଚାଲ ଗାଁକୁ ବାହାରିବା, ନାନୁ ମମିଙ୍କୁ ଟିକେ ଫୋନ୍ କରିଦେବା, କ'ଣ କ'ଣ ନେବା କ'ଣ କ'ଣ ନାହିଁ ଟିକେ ବୁଝିଦେବା। ତ ଚାଲ। କ'ଣ ହେଇଛି ନା, ମୁଁ ଘରରୁ ମାନେ ସାରାଙ୍କ ଘରୁ ବାହାରିଲି, ତ ନାନୁ ମମିଙ୍କୁ ଫୋନ୍ କଲି ଆଉ ମକା ଟିକେ ଆଣ ବୋଲି କହିଲେ ନା, ତ ମକା ମୁଁ ବି କିଣି ସାରିଲିଣି। ତ ପରିବା ଗୁଡ଼ାକ ଅଛି, କିନ୍ତୁ ମୁଁ ବି ସକାଳେ ଏମିତି ପରିବା ବାଲା ଆସିଥାଉଛନ୍ତି, ସେଥିପାଇଁ ବୋଲି ମୁଁ ସେଇଠୁ କିଣି ସାରିଲିଣି ପରିବା। ତ ଆମର ପଇସା ପଳେଇ ଆସିଲା। ଓ ହେଲା 50, ମୁଁ 60 ପରା ବୋଲି ଭାବିଥିଲି। ହଉ, ତ ଚାଲ, ଆଉ ଡେରି କରିବା ନାହିଁ, ବାହାରିବା ଆମେ। ଚାଲନ୍ତୁ, ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ନାନ କ'ଣ କରୁଛି ଟିକେ ବାହାରକୁ ଦେଖିବା ଯିବା। ବାବୁ, କ'ଣ କରୁଛୁ ତୁ? ଆରେ ସେ ଗାଡ଼ିରେ ସେମିତି କିଏ ଇଏ କରୁଛି କି? ଦେଖ ଦେଖ, ସେ ମାମି ଉଦା ଉଦା ହେଲୁ ବୋଲି ଗାଳି କରିବ। କ'ଣ ସେଟା? କି ସେଟା? ଆଁ, କଇଁଛ କି? ଛି। ତ ସାଙ୍ଗମାନେ ଚାଲନ୍ତୁ, ତ ମୁଁ ତ ଏବେ ଆସିଲି, ମାନେ କେତେ ଜାଳ କେମିତି ଅଛି ବାପାରେ। ଟିକେ ଏବେ ଟିକେ ଗାଧେଇଲେ କି ନା କେମିତି କ'ଣ କଲେ ଟିକେ ହାଇ ଲାଗିବ। ଭାଇରେ ଭାଇଆ ବି କ'ଣ ଲାଗୁଛି। ତ ଚାଲନ୍ତୁ, ଆମ ବ୍ୟାଗରେ ସେ ମକାଟା ଆଣିଥିଲେ, ମକାଟା ଦେଇଦେବା। ତାଙ୍କେ ସିଝେଇବେ ନା ରାନ୍ଧିବେ ନା କ'ଣ କରିବେ ନା କ'ଣ ଦେଖିବା। ନାନୁ ମମି, ମକା ନିଅ। କୋଉଠି ଅଛ? ଓ ଭାଇ, ରୋଷେଇ ଫୋଷେଇ ସବୁ ସରେଇ ସାରିଲେଣି ମୁଁ ଡ୍ୟୁଟିରୁ ଆସିଲା ଭିତରେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟା କେମିତି ଲାଗିଲା କେମିତି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ଦିଅନ୍ତୁ। ତ ସମସ୍ତଙ୍କୁ ଟାଟା, ବାଇ ବାଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ଯାଆନ୍ତୁ ହେଲା, ଭୁଲିକି ଯାଆନ୍ତୁ ନାହିଁ।